ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁଦିନ ପରି ଭଲରେ ଥିବେ ଆଉ ସବୁଦିନ ପରି ଭଲରେ ରୁହନ୍ତୁ। ଆସନ୍ତୁ ଦେଖିବା, ଆଜି ଅଞ୍ଜଳିର ହାଣ୍ଡିଶାଳରେ ବନିଲା ଦହି ବାଇଗଣ, ଖଟା ମିଠା ଦହି ବାଇଗଣ। ଦହି ବାଇଗଣ ପାଇଁ ଆମେ ତାଜା ତାଜା ବାଇଗଣ ପୁରାପୁରି ବାଡ଼ିରୁ ସବୁ ତୋଳି ଆଣିଲୁ। ଦେଖନ୍ତୁ କେତେ ସାରା ବାଇଗଣ, ଆଉ ତା ସହିତ କଞ୍ଚା ଲଙ୍କା ତୋଳିବୁ। ଏଠି ଆମର ଚାରିଟା ବାଇଗଣ ହେଇଥିଲା, ବାଡ଼ିରୁ ନେଇ ଆସିଛୁ। ଆଉ କ'ଣ କରିବା ଦେଖିବା, ଛୋଟ ଗଛରେ କେତେ ସାରା କଞ୍ଚା ଲଙ୍କା ହେଇଛି। ପ୍ରଥମେ ଆମେ ଲଙ୍କାକୁ ନେଇଯିବା ଆଉ ବାଇଗଣକୁ ବି ନେଇଯିବା। ଛୋଟ ଗଛରୁ ଏବେ ଆମେ ସବୁ ଲଙ୍କା ତୋଳି ନେଇନୁ, ଅଧା ଲଙ୍କା ନେଇଛୁ। ଦେଖନ୍ତୁ କେତେ ବଡ଼ ବଡ଼ ଲଙ୍କା ହେଇଛି। ଆମ ବାଡ଼ି ଟିକେ ପରିଷ୍କାର ହେଇଯାଇଛି, ତାକୁ ପରେ ପରିଷ୍କାର କରିଦେବା। ଚାଲନ୍ତୁ ଏବେ ବାଇଗଣକୁ ଭଲ ଭାବରେ ପାଣିରେ ଧୋଇଦେବା। ଦେଇକି ଏବେ ଫ୍ରେଶ୍ ବାଇଗଣକୁ ଆମେ ଦହି ବାଇଗଣ ପାଇଁ କାଟି ନେବା। ଏଠି ସବୁ ବାଇଗଣକୁ ଦେଖନ୍ତୁ, ମୁଁ ଏଠି ପନଖି ସାହାଯ୍ୟରେ କାଟି ନେଉଛି। ଦେଖନ୍ତୁ, ଆମର କଟାକଟି ସରିଗଲାଣି। ଏବେ କ'ଣ କରିବା ନା ଗୋଟେ ପାତ୍ରରେ ରଖିଦେଲୁ। ଏବେ ସେଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ ଆଉ ଅଳ୍ପ କିଛି ଲୁଣ ପକାଇବୁ। ଅଳ୍ପ କିଛି ହଳଦୀ ଗୁଣ୍ଡ ପଡ଼ି ସାରିଲାଣି। ଏବେ କ'ଣ ପକାଇବା? ଲଙ୍କା ଗୁଣ୍ଡ ପକାଇବା। ଦେଖନ୍ତୁ, ଅଳ୍ପ ଲଙ୍କା ଗୁଣ୍ଡ ପକାଇଛେ ଆଉ ଅଳ୍ପ ଟିକେ ଲୁଣ ନେଇଯିବା। ସେଥିରେ ପକାଇ ଦେଇକି ଭଲ ଭାବରେ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏଠି ହଳଦୀ, ଲୁଣ, ଲଙ୍କାଗୁଣ୍ଡ ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଏପଟେ ଆମର ତେଲ କରେଇରେ ବସିକି ଗରମ ହେଇଗଲାଣି, ତାତି ବି ଗଲାଣି ତେଲ ବହୁତ ଜୋରସେ। ଚୁଲି ବି ଆମର ଜୋର ଜୋର ଜଳୁଛି। ବାଇଗଣ ଦେଖନ୍ତୁ ଆମର ପ୍ରସ୍ତୁତ ହେଇ ଆସିଲାଣି। ଏବେ ଆମେ ଗୋଟେ ଜାଗାକୁ ବାଇଗଣ ସବୁ ରଖିଦେବା। ତାପରେ ଆମେ ଦହି ପ୍ରସ୍ତୁତ କରିବା। ଦେଖନ୍ତୁ, ଦହି ଏଠି ମୁଁ ନେଇଯାଇଛି, ଗୋଟେ ମାଟି ପାତ୍ରରେ ଦହି ନେଇକି ଏଠି ରଖିଦେଇଛି। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପାଣି ଯେଉଁ ଥିଲା ସେସବୁ ପାଣିକୁ ଦେଇଦେଲୁ ଆଉ ଟିକେ ଭଲ ଭାବରେ ତାକୁ ଫେଣ୍ଟେଇ ଦେବା ଭଲସେ। ଦେଖନ୍ତୁ, ତାପରେ ଆମେ ପ୍ରସ୍ତୁତ କରିବା ମସଲା। ମସଲା ପାଇଁ ଏଠି ଅଦା ଆଉ ଅଳ୍ପ କିଛି ରସୁଣ ଛେଚିଦେବା। ଏଠି ତେଜପତ୍ର, ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ପକାଇକି ଭଲ ଭାବରେ ଭାଜିଦେବା। ତାପରେ ଟିକେ କ'ଣ କରିବା, ଭୃସଙ୍ଗ ପତ୍ର ପକାଇ ଦେଇକି ଆଉ ଟିକେ ଭଲ ଭାବରେ ଭାଜିଦେବା। ତାପରେ ଛେଞ୍ଚା ହେଇଥିବା ଅଦା ରସୁଣକୁ ସେଥିରେ ଭଲ ଭାବରେ ପକାଇଦେବା। ଏବେ ଆମର ଦେଖନ୍ତୁ ଅଧା ଚାମଚ ଲଙ୍କା ଗୁଣ୍ଡ ପଡ଼ିଲା। ଦେଖନ୍ତୁ, ଅଧା ଚାମଚ ଲଙ୍କା ଗୁଣ୍ଡ ପକାଇ ଦେଇ ସାରିଲୁଣି। ଦେଇକି ଭଲ ଭାବରେ ଟିକେ ତାକୁ କଷିଦେବା। ଏବେ ଆମର ଯେଉଁ ଦହି ରଖିଥିଲୁ, ତା ସହିତ ଟିକେ ଲୁଣ, ଅଳ୍ପ କିଛି ଲୁଣ ଆଉ ଗୋଟେ ଚିନି ଗୋଟେ ଚାମଚ ପକେଇକି ତା ଦେହରେ ଏବେ ଭଲ ଭାବରେ ଆମେ କ'ଣ କରିବା, ତାକୁ ଫେଣ୍ଟେଇ ଦେବା। ଲୁଣ ଆଉ ଚିନି ପଡ଼ି ସାରିଲା ପରେ ଏବେ ଯେଉଁ ମସଲା ପ୍ରସ୍ତୁତ କରିଥିଲେ, ସେ ମସଲାକୁ ତା ଦେହରେ ପକାଇଦେବା। ଦେଖନ୍ତୁ, ମୁଁ ଏଠି ଯେଉଁ ମସଲା କରିଥିଲି, ସେ ମସଲା ସବୁତକ ଆଣିକି ଏଠି ପକାଇ ଦେଇଛି। ତାପରେ କ'ଣ କରିବା ନା ମସଲା ସବୁ ପଡ଼ି ସାରିଲା ପରେ ଆମେ ଯେଉଁ ଭାଜିକି ରଖିଥିଲୁ ବାଇଗଣ, ସେଇ ବାଇଗଣକୁ ପକାଇଦେବା। ଦେଖନ୍ତୁ, ମୁଁ ଏଠି ସବୁ ବାଇଗଣକୁ ସେଥିରେ ଢାଳି ଦେଇଛି। ଢାଳିକି ଭଲ ଭାବରେ ତାକୁ ଟିକେ ମିକ୍ସ କରିବା। ତାପରେ ଏବେ କ'ଣ କରିବା ନା ଚାଟ୍ ମସଲା ତା ଦେହରେ ପକାଇବା ଟେଷ୍ଟ ବଢ଼ାଇବା ପାଇଁ। ଆଉ ଆପଣ ଚାହିଁଲେ ବିଟ ଲୁଣ ପକାଇ ପାରିବେ। ଏବେ ମୁଁ କ'ଣ କରିଛି ନା ଗୋଟେ ଚାମଚ ଚଟପଟା ଚାଟ୍ ଗୁଣ୍ଡ ନେଇଯାଇଛି, ତା ଦେହରେ ମିଶାଇ ଦେବି ଭଲ ଭାବରେ। ଦେଖନ୍ତୁ, ଆମର କେତେ ସୁନ୍ଦର ପ୍ରସ୍ତୁତ ହେଇଗଲା ଦହି ବାଇଗଣ। ଆପଣମାନେ ବି ଏମିତି ଥରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିଥିଲା। ଆଉ ବନେଇକି ନ ଖାଇଲା ପର୍ଯ୍ୟନ୍ତ ଆପଣଙ୍କୁ ବି ଭଲ ଲାଗିବନି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।